ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁକାନ୍ତି। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଗୋଟେ 36 ସାଇଜ୍ର ଡବଲ୍ କଟୋରୀର ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଆଉ ଭିଡ଼ିଓଟି କିଛି କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି, କାରଣ ସ୍କିପ୍ କରିଦେଲେ ଆପଣ କେମିତି କ'ଣ ସିଲେଇ ହୁଏ ଜାଣିପାରିବେନି। ଆଉ ଯେଉଁମାନେ ତ ପ୍ରାୟ ସିଲେଇ କରୁଛନ୍ତି ସେମାନେ ସବୁ ଜାଣିଥିବେ, କିନ୍ତୁ ଯେଉଁମାନେ ନୂଆ ବିଗିନର୍ ସେମାନେ ତାଙ୍କୁ ସିଲେଇ କରିବା ଟିକେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଭିଡ଼ିଓଟି ତାଙ୍କ ପାଇଁ ଆଣିଛି। ଆଉ ପ୍ରଥମେ କ'ଣ କରିବା ନା, ଆମେ ତଳ ପଟରେ କପାଟ ଗୁଡ଼ିକରେ ଏମିତି ହାଫ୍ ଇଞ୍ଚର ଡାଟ୍ ଦେଇଦେବା। ଆଉ ତାପରେ କ'ଣ କରିବା, ଡାଟ୍ ଦେଇ ସାରିଲା ପରେ ଉପର ପାର୍ଟଟିକୁ ଏମିତି ବଟମ୍ ସାଇଡ଼ରୁ ଆମେ ତାକୁ ଜଏଣ୍ଟ କରିବା। ପ୍ରଥମ ପାର୍ଟଟି ମୁଁ ଜଏଣ୍ଟ କରିଦେଇଛି। ଏବେ ଆମ ଦ୍ୱିତୀୟ ପାର୍ଟଟିକୁ ମଧ୍ୟ ସେଇ ହିସାବରେ ଜଏଣ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କଟୋରୀ ଦୁଇଟି ଯାକ ଆମର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ଉଠିକି ରହୁଛି। ଏବେ କ'ଣ କରିବା ନା, ଆମେ ଏଇ କଟୋରୀ ସାଙ୍ଗରେ ଏସ୍ ପଟିକୁ ମଧ୍ୟ ସିଲେଇ କରିବା। ଯେତେବେଳେ ଆମେ ଏସ୍ ପଟିକୁ ଜଏନ୍ କରିବା, ଆମେ କଟୋରୀର ତଳ ପଟୁ ହିଁ ସିଲେଇଟିକୁ ପ୍ରଥମେ ଷ୍ଟାର୍ଟ କରିବା। ଏଇପଟେ କ'ଣ ଷ୍ଟାର୍ଟ କଲେ କ'ଣ ହେବ ନା, ଆମର କେବେ ବି କଟୋରୀ ସାଙ୍ଗରେ ଏସ୍ ପଟି ଛୋଟ ବଡ଼ ରହିବନି, ସମାନ ଭାବରେ ବସିବ। ଆପଣ ଯେତେବେଳେ ବି କଟୋରୀ ସାଙ୍ଗରେ ଏସ୍ ପଟି ଜଏଣ୍ଟ କରନ୍ତୁ, ସେତେବେଳେ ପ୍ରଥମେ ଆମେ ତଳ ପଟୁ ହିଁ ଜଏଣ୍ଟ କରିବା। ଉପରୁ ଟିକେ ଯଦି ଟିକେ 19 20 ଯଦି ଟିକେ କମ୍ ଉଚ୍ଚା ଏପଟ ସେପଟ ହେଇଯାଏ, ତ ଆମେ କଟିଂ କରିକି ତାକୁ ସମାନ କରିଦେବା। ଏଥିରେ କିଛି ମାନେ ପ୍ରୋବ୍ଲେମ୍ ହେବ ନାହିଁ ଆମକୁ। ଏହିପରି ଭାବରେ ଆର ପଟିକୁ ମଧ୍ୟ ସେଇ ହିସାବରେ ସିଲେଇ କରିନେବା। ତଳ ପଟୁ ହିଁ ଧରିକି ତାକୁ ହିଁ ଆପଣମାନେ ସିଲେଇ କରିବେ। ଦେଖନ୍ତୁ ସାଙ୍ଗମାନେ, ଏସ୍ ପଟି ସାଙ୍ଗରେ ଆମର କଟୋରୀ ପାର୍ଟ ଗୁଡ଼ିକ ସମାନ ଭାବରେ ଆମର ବସିଯାଇଛି, କେଉଁଠି ଆଗ ପଛ ହୋଇ ରହିନାହିଁ। ଏବେ କ'ଣ କରିବା ନା, ଆମେ ଡଙ୍ଗା ପଟିକୁ ମଧ୍ୟ ତଳ ବଟମ୍ ସାଇଡ଼ରୁ ସିଲେଇଟି ଆରମ୍ଭ କରିବା ଆମେ। ଏବେ ଆର ପାର୍ଟକୁ ମଧ୍ୟ ସେଇ ହିସାବରେ ଆମେ ସିଲେଇ କରିନେବା। ଏବେ ଡଙ୍ଗା ପଟି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ କ'ଣ କରିବା ନା ହୁକ୍ ପଟି ଏବଂ ଆଇ ପଟି ଲଗେଇବା। ଆଉ ଯେତେବେଳେ ଆପଣମାନେ ହୁକ୍ I ପଟି ଲଗାଉଛନ୍ତି, ଆଉ ବ୍ଲାଉଜର ଡାହାଣ ପଟ ସାଇଡ଼ରେ ଆପଣ ହୁକ୍ ଆଟାଚ୍ କରିବେ, ହୁକ୍ ପଟି ଲଗେଇବେ ଏବଂ ବାମ ପଟେ ଯେଉଁ ହୁକର ଯେଉଁ କାଜ ଘର କରୁଛି, ସେଇଟାକୁ ବାମ ପଟ ସାଇଡ଼ରେ ସେଇଟାକୁ ଆପଣମାନେ କରିବେ। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜର ଦୁଇଟି ଯାକ ସାଇଡ଼୍ ଆମର ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ବ୍ଲାଉଜର ଡାହାଣ ପଟ ସାଇଡ଼୍, ଆଉ ଇଏ ହେଉଛି ବ୍ଲାଉଜର ବାମ ପଟ ସାଇଡ଼୍। ଆପଣ ଦୁଇଟି ଯାକ ସାଇଡ଼୍ ଦେଖି ରଖିକି ଏମିତି ଚେକ୍ କରିଦେବେ, ଦୁଇଟି ଯାକ ସାଇଡ଼୍ର ସିଲେଇ ସମାନ ପଡ଼ିଛି କି ନାହିଁ ଆମର ଚେକ୍ କରିବେ। ଦେଖନ୍ତୁ କେତେ ପରଫେକ୍ଟ ସିଲେଇ ପଡ଼ିଛି। ଯଦି ଆଉ ଆପଣମାନେ ପରଫେକ୍ଟ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।